ଦେଖନ୍ତୁ, ସକାରାତ୍ମକ ଦିଗରେ ଆମେ ପ୍ରୟାସ କରୁଛୁ। ସେଥିରେ ଯେଉଁମାନେ ସମ୍ପନ୍ନ, ଯେଉଁମାନଙ୍କର ଆବଶ୍ୟକତା ଠାରୁ ବେଶୀ ସମ୍ପତ୍ତି ଅଛି, ଯେଉଁଟାକି 5ଟା ପିଢ଼ି ଭୋଗ କଲେ ମଧ୍ୟ ସରିବ ନାହିଁ, ସେମାନେ ଯେଉଁ ଯେଉଁ ଜାଗାରେ ଜମି ଆବଶ୍ୟକତା ନଥିବା ସତ୍ତ୍ୱେ ଜବରଦଖଲ କରିଛନ୍ତି ଏବଂ ଯେଉଁମାନଙ୍କର ଜମି ପ୍ରକୃତରେ ଗରିବମାନଙ୍କ ପାଇଁ ଉଦ୍ଦିଷ୍ଟ, ସେଭଳିଆ ବ୍ୟକ୍ତି ବାବଦରେ ମଧ୍ୟ ସର୍ଭେ ଚାଲିଛି। କେତେ ଜାଗା ଓଡ଼ିଶାର ରାଜସ୍ୱ ବିଭାଗର ଏନକ୍ରୋଚମେଣ୍ଟରେ ଅଛି। ଭୁବନେଶ୍ୱରରେ ଗୁଡ଼ିଏ ଜାଗା ମଧ୍ୟ ଜିଏ ଡିପାର୍ଟମେଣ୍ଟର ମଧ୍ୟ ଅଧିକ ଜବରଦଖଲ ଅଛି। ମ୍ୟୁନିସିପାଲିଟିମାନଙ୍କୁ ମଧ୍ୟ ଗୁଡ଼ିଏ ଜାଗା ଦଖଲରେ ଅଛି। ସେଇ ଜମି ଉପରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ଜମିକୁ ଫେରସ୍ତ ଆଣିବା ପାଇଁ ରାଜସ୍ୱ ବିଭାଗକୁ ଯେତେ ହିତାଧିକାରୀ ଅଛନ୍ତି, ହୁଏତ ଯେତେ ଜମି ଆମ ପାଖରେ ବଳକା ଅଛି ସେଟା କମ୍ ପଡ଼ିପାରେ। ଯେଉଁଟା କମ୍ ପଡ଼ିବ, ଯେଉଁମାନେ ସରକାରୀ ଜାଗା ସମ୍ପନ୍ନତା ସତ୍ତ୍ୱେ ବିନା ଲିଜ୍ରେ କିମ୍ବା ବିନା ପଟ୍ଟାରେ ଘର ନିର୍ମାଣ କରିଛନ୍ତି କିମ୍ବା କାରଖାନା ନିର୍ମାଣ, ଗୁଡ଼ିଏ କଳକାରଖାନା ବାବଦରେ ମଧ୍ୟ ଅଭିଯୋଗ ଅଛି, ଆବଶ୍ୟକତା ଠାରୁ ଅଧିକ ଜମି ନେଇଛନ୍ତି। 10 ବର୍ଷ ହେଲା ପରେ ମଧ୍ୟ ଯେଉଁ ଜମି ନେଇଛନ୍ତି ସେ ଜମିର ପୂର୍ଣ୍ଣ ବ୍ୟବହାର କରିନାହାନ୍ତି, ପଡ଼ିଆ ପଡ଼ିଛି କିମ୍ବା ଯେଉଁ ଉଦ୍ଦେଶ୍ୟ ଲାଗି ନିଆହେଇଛି ସେ ଉଦ୍ଦେଶ୍ୟ ବାହାରେ ଅନ୍ୟ ଉଦ୍ଦେଶ୍ୟରେ ତାକୁ ବ୍ୟବହାର କରୁଛନ୍ତି। ତାଙ୍କର ମଧ୍ୟ ତାଲିକା ପ୍ରସ୍ତୁତ ଚାଲିଛି, ସର୍ଭେ ଚାଲିଛି। ସେ ବାବଦରେ ମଧ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।